ପିଲାମାନେ, ଆଜି ମୁଁ ତୁମକୁ ସପ୍ତମ ଶ୍ରେଣୀର ବୀଜଗାଣିତିକ ରାଶିର ବିୟୋଗ ବିଷୟରେ ପଢ଼ାଇବାକୁ ଯାଉଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଶିଖିଥିଲେ ନା ବୀଜଗାଣିତିକ ରାଶିର ଯୋଗ ଶିଖିଥିଲେ। ଆଜି ଆମେ ଜାଣିବା ଯେ ବୀଜଗାଣିତିକ ରାଶିର ବିୟୋଗ କେମିତି ହେବ। ଏହା ଆଗରୁ ମୁଁ ତୁମମାନଙ୍କୁ ସୂତ୍ରଟା ଯୋଗରେ କହିଥିଲି ଯେ ପ୍ଲସ୍ ପ୍ଲସ୍ ଯଦି ଆମେ ଦୁଇଟା ସଂଖ୍ୟା କରିବା ପ୍ଲସ୍ ହେବ, ମାଇନସ୍ ମାଇନସ୍ ଯଦି ଦୁଇଟା ସଂଖ୍ୟା କରିବା ପ୍ଲସ୍ ହେବ, କିନ୍ତୁ ଉତ୍ତରଟା ମାଇନସ୍ରେ ଲେଖା ହେବ। Plus minus minus, minus plus plus. ଏତିକି ସମସ୍ତେ ନିଜ ନିଜ ନୋଟବୁକ୍ରେ ଲେଖିଛ ନା? ସମସ୍ତେ ମନେ ରଖିଛ ନା? ଏହା ପରେ ଯାଇକି ତମମାନେ ଏ ବିୟୋଗ ପ୍ରକ୍ରିୟାଟା କରିବ। ଦେଖ ପିଲାମାନେ, ଯେମିତି ଗଣିତରେ ଯୋଗ କଲାବେଳେ ଯେତେବେଳେ ଆମେ ରାଶିମାନଙ୍କ ସାଙ୍ଗରେ ସଦୃଶ ରାଶିକୁ ମିଶାଉଛନ୍ତି, ସେଇଭଳି ବିୟୋଗ କଲା ସମୟରେ ମଧ୍ୟ ଆମେ କ'ଣ କରିବା? ରାଶିମାନଙ୍କୁ ମାନେ ସଦୃଶ ରାଶି ସାଙ୍ଗରେ ସଦୃଶ ରାଶିର ବିୟୋଗ ହିଁ ହୁଏ। ଏତିକି ମନେ ରହିଲା ଦ୍ୱିତୀୟ ସୂତ୍ର। ବର୍ତ୍ତମାନ ଦେଖ, ମୁଁ ଗୋଟେ ପ୍ରଶ୍ନ ନେଇଛି କ'ଣ? -5y ସ୍କୋୟାରରୁ ୱାଇ ସ୍କୋୟାରକୁ ବିୟୋଗ କରିବା। କ'ଣ ପ୍ରଶ୍ନ? ଆମେ 5y square ରୁ ମାନେ ପିଲାମାନେ ଆମର କ'ଣ? ବିୟୋଗ ଚିହ୍ନ। ରୁ ମାନେ କ'ଣ? ବିୟୋଗ। ତ ଆମେ ଦେଖ କ'ଣ ଲେଖିବା। ପ୍ରଥମେ ଆମେ କୋଶ୍ଚିନ୍ ଏଥର ଲେଖିଦେବା 5y square minus bracket ଦେଇକି ୱାଇ ସ୍କୋୟାର ଦେବା। ଓକେ, ତାପରେ କ'ଣ କରିବା? ଦେଖ, ଏଠି କ'ଣ ଲେଖା ହେଲା? -5y square. ତାକୁ କରିକି ଲେଖିବା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ ସବୁବେଳେ କ'ଣ ହବ ପିଲାମାନେ? ସମସ୍ତେ ଜାଣିଛ କ'ଣ ହବ? ମାଇନସ୍ ମାଇନସ୍ ୱାଇ ସ୍କୋୟାର ହବ। ହେଲା, 5y square. ଭୁଲରେ ବି ଏଠି ଗୁରୁମା, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଆମେ ଏଠି ପ୍ଲସ୍ ହେଇଛି କହିକି ପ୍ଲସ୍ ଲେଖିଦେବ ନାହିଁ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏଇ ଚିହ୍ନ ଦୁଇଟାରେ ଆମେ ବିୟୋଗ କଲାବେଳେ ସବୁବେଳେ ଧ୍ୟାନ କରିବ ଯେ ଏଇଟା ସଜେଇକି ଲେଖିବା କେମିତି। ଯଦି ପ୍ଲସ୍ ଥିବ ସେଠି ମାଇନସ୍ କରିବ। ନେକ୍ସଟ ଭିଡ଼ିଓ, ନେକ୍ସଟ ମୁଁ ସେଇଟା ଦେଖେଇବି ତମମାନଙ୍କୁ। ହେଲା, ଏଇଟା ଦେଖ ଫାର୍ଷ୍ଟରେ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତ ମାଇନସ୍ ମାଇନସ୍ ଆମର କ'ଣ ହବ? ପ୍ଲସ୍ ହବ। 5y square minus y square, minus minus କ'ଣ ହବ? ପ୍ଲସ୍ ହବ, ମାତ୍ର ଆନ୍ସର ଆମର ମାଇନସ୍ରେ ଲେଖା ହବ। 5y square minus y square କେତେ ହେଲା? 6y square ହବ ଆନ୍ସର। କେବେ ବି ପିଲାମାନେ ଭାବିଦେବନି 5y square ଆମେ ୱାଇ ସ୍କୋୟାର ବିୟୋଗ ଦେଇଛି ନା, ଗୋଟେ ୱାଇ ସ୍କୋୟାର ବିୟୋଗ କରିକି 4y square କେବେ ବି ଲେଖିବନି। ମନେ ରହିଲା ସମସ୍ତଙ୍କୁ? ମାଇନସ୍ ମାଇନସ୍ କ'ଣ କରିବ? ମାଇନସ୍ ମାଇନସ୍ ପ୍ଲସ୍ କରିବ, ମାତ୍ର ଆନ୍ସର ଲେଖିଲା ବେଳେ କ'ଣ ଲେଖିବ ନା ମାଇନସ୍ରେ ହିଁ ଲେଖିବ। ହେଲା, ଏଇଟା ଗୋଟେ ମୁଁ ସରଳ ଦେଇଛି। ଏବେ ଦେଖ, ଆମେ ଦୁଇଟା ରାଶିକୁ ନେଇକି ଆମେ କରିବା। ଏଇଟା ମୁଁ କୋଶ୍ଚିନ୍ ଲେଖିଛି କ'ଣ ନା 5a plus b ରୁ 3a minus 2b କୁ ବିୟୋଗ କରିବା। ପ୍ରଶ୍ନଟା କ'ଣ ମୋ ହାତରେ ପଡୁଛି? 5a plus b ରୁ ମାନେ କ'ଣ କହିଥିଲି ମୁଁ? ବିୟୋଗ ଚିହ୍ନ କହିଥିଲି, ସମସ୍ତଙ୍କ ମନ ଅଛି ନା? 3a minus 2b କରିବା। ଦେଖ, ପ୍ରଥମେ ମୁଁ କ'ଣ କହୁଛି ଯେ ଆମେ ଫାର୍ଷ୍ଟ ସଜେଇକି ଲେଖିଦେବା। କ'ଣ ଲେଖିବା ଫାର୍ଷ୍ଟ? 5a plus b ରୁ ମାନେ କ'ଣ? ମାଇନସ୍, ବ୍ରାକେଟ ଦବା, 3a minus 2b। ଆମେ ପ୍ରଶ୍ନଟାକୁ ରୁ ଆମେ ମାଇନସ୍ କରିକି ଲେଖିଦେଲେ। ତାପରେ କ'ଣ କରିବା? ଏ ଯୋଉ ମାଇନସ୍ ପ୍ଲସ୍ ଗୁଡ଼ିକୁ ସଜେଇବା ସେକେଣ୍ଡରେ। ତାପରେ ଆମେ ଲେଖିଦେବା, ଏଇଟା ଯେମିତି ଥିବ ଏଇଟା ସେମିତି ଥିବ, କିଛି ବି ଏଇଟା ଚେଞ୍ଜ କରିବନି। 5a plus b, ଦେଖ ଏଇଟା 3a କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ 3a। ଏଇଠି କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ 2b। ଦେଖିଲ ଏଇଟା କେମିତି ଚେଞ୍ଜ ହେଇଗଲା? ସବୁବେଳେ ଦେଖିବ ପିଲାମାନେ, ବିୟୋଗ ସମୟରେ ଯଦି ପ୍ଲସ୍ ଅଛି ସେ ପାଖରେ ମାଇନସ୍ ଲେଖିବ, ଯଦି ମାଇନସ୍ ଅଛି ତାହେଲେ ସେଠି ପ୍ଲସ୍ ଲେଖିବ। ଏଇଟା ଭଲ ଭାବରେ ମନେ ରଖିଥିବ। ସବୁ ଜାଗାର ଯେତେ ବି କରିବ, ଯୋଗରେ ତମର ଯାହା ଅଛି ସେଟା ହିଁ ଲେଖିଦବ, କିନ୍ତୁ ବିୟୋଗରେ ଯଦି ଏଇଟା ସାଇଜ୍ କରି ନ ଲେଖିବ ତମର ଉତ୍ତରଟି ଭୁଲ ପଳେଇ ଆସିବ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ରାଶି ସାଙ୍ଗରେ ସଦୃଶ ରାଶିକୁ ସଂଯୋଗ କରିବା। ଏଇ ଦେଖ, 5a, ଏଇଠି 3a, a a ଅଛି ନା, ସଦୃଶ ରାଶି ହେଲା। ତ ଆମେ ଏଇଟା ସଜେଇକି ଲେଖିବା 5a minus 3a plus, ଏଇଟା ହେଇଗଲା, ଲେଖା ହେଇଗଲା, ପ୍ଲସ୍ b ଲେଖା ହେଇଛି, b ସାଙ୍ଗରେ ଆମ ସଦୃଶ ରାଶିଟା କ'ଣ? 2b ଅଛି, ପ୍ଲସ୍ 2b ଲେଖିଦବା। ହେଲା, ତାପରେ କ'ଣ କରିବା? 5a minus 3a, 5ରୁ 3, a ଆମର କମନ ବାହାରି ପଡ଼ିଲା। 5ରୁ 3 ଗଲେ କେତେ? 2, 2a ଆସିବ, plus b plus 2b। B ମାନେ ପିଲାମାନେ ଏଠି 1, b ର ଅର୍ଥ ହେଉଛି 1। ହେଲା, ତମେ b ବି ଲେଖିପାରିବ କିମ୍ବା 1b ବି ତମେ ଲେଖିପାରିବ। ହେଲେ b plus 2b ମାନେ କେତେ ହେଲା ଏଠି? 3b। 2a plus 3b ହେଲା ଆନ୍ସର। ବୁଝିଗଲା ପିଲାମାନେ? କ'ଣ କରିବ ନା ଏଇଟା ମୁଁ ଆଉଥରେ ପୁଣି ଥରେ କହୁଛି, 5a plus b ଲେଖିଦବ, ରୁ ମାନେ ମାଇନସ୍ ଚିହ୍ନ ଦବ, ତାପରେ ଯେମିତି ପ୍ରଶ୍ନ ଲେଖା ହେଇଛି ସେମିତି ପ୍ରଶ୍ନ ଲେଖିବ। ଲେଖିଲା ପରେ କ'ଣ କରିବ ନା ଏ ଯୋଉ ଫାର୍ଷ୍ଟ ପାର୍ଟଟା ଯେମିତି ଲେଖା ହେଇଛି ସେମିତି ଲେଖିଦେବ। ସେକେଣ୍ଡ ରୁରୁ ଏଇଟା କ'ଣ ଥିବ? ପ୍ଲସ୍ ଥିଲେ ମାଇନସ୍ ଲେଖିବ, ମାଇନସ୍ ଥିଲେ ପ୍ଲସ୍ ଲେଖିବ। ଲେଖା ହେଇଗଲା ଆମେ। ତାପରେ କ'ଣ କରିବ ନା ସଦୃଶ ରାଶି ସାଙ୍ଗରେ ସଦୃଶ ରାଶିର ଯୋଗ କରିବ। ଯେମିତି ମୁଁ ଏଠି କଲି, 5a minus 3a plus b plus 2b କରିଦେବ। ତାପରେ କ'ଣ କରିବ ନା ଦେଖ, ଏଠି ପ୍ଲସ୍ ମାଇନସ୍ରୁ 5ରୁ 3 ଗଲେ ଆମର କେତେ? 2। 2a ଲେଖିଦେଲେ ଏବଂ ଏବେ ବି ପ୍ଲସ୍ 2b ମିଶିଲେ କେତେ? 3b। ବୁଝିଗଲା ସମସ୍ତଙ୍କୁ? ନେକ୍ସଟ କ୍ଲାସରେ ଆମେ ଆହୁରି ବୀଜଗଣିତ ବିଷୟରେ ଦେବା। ଆଜି ତ ସମୟ ହୋଇଯାଇଛି, ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.